ପରଦାକୁ ଆସିଲା ଓଡ଼ିଆ ଚଳଚ୍ଚିତ୍ର ଟି। କିନ୍ନରଙ୍କ ସଂଘର୍ଷମୟ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ରିଲିଜ୍ ହେବାର ଦିନକ ପରେ ଅନେକ ସଫଳତା ହାସଲ କରିଛି। ସିନେମା ହଲ୍ରେ ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଜମିଛି। ପୂର୍ବରୁ ଫିଲ୍ମର ଟିଜର ଏବଂ ଟ୍ରେଲର ଦର୍ଶକଙ୍କ ଭଲ ପ୍ରତିକ୍ରିୟା ମିଳିଥିବା ବେଳେ ଏବେ ଫିଲ୍ମ ମଧ୍ୟ ଆଗାମୀ ଦିନରେ ବେଶ୍ ଲୋକପ୍ରିୟତା ହାସଲ କରିବ ବୋଲି ଆଶା ରହିଛି। ଖାଲି ସେତିକି ନୁହେଁ, ପୂର୍ବରୁ ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷ ଜୀବନ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମକୁ ପୂର୍ବରୁ ଟିକୁ UA certificate ମିଳିଛି। ଏଥିସହିତ ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହ ଅନେକ ସାର୍ଟିଫିକେଟ୍ ହାତେଇଛି ଓଡ଼ିଆ ଚଳଚ୍ଚିତ୍ର ଟି। ଓଡ଼ିଆ ମୌଳିକ କଥାବସ୍ତୁ ସହ କିନ୍ନରମାନଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ଟି ନିର୍ମାଣ ହୋଇଛି। ଏହା ସାଧାରଣତଃ କିନ୍ନର ମେଘନା ସାହୁଙ୍କ ଜୀବନ ଉପରେ ଆଧାର କରି ଫିଲ୍ମଟି ନିର୍ମିତ ହୋଇଛି। ଉଚ୍ଚଶିକ୍ଷିତ ବିଷ୍ଣୁ ସାହୁ କିଭଳି ସମାଜରେ କିନ୍ନର ହୋଇଥିବାରୁ ବିଭିନ୍ନ ମହଲରୁ ପ୍ରତାରିତ ହୋଇ ମଧ୍ୟ ସଂଘର୍ଷ କରି ନିଜ ପରିଚୟ ସୃଷ୍ଟି କରି ମେଘନା ସାହୁ ହୋଇଛନ୍ତି, ତାହା ଏହି ସିନେମାରେ ଦେଖାଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ଦେବାଶିଷ ସାହୁ, ଯିଏ ମେଘନା ସାହୁ ଚରିତ୍ରରେ ନଜର ଆସିଛନ୍ତି। ଅଭିନେତା ରଣବୀର କଲସିଙ୍କୁ ମଧ୍ୟ ଏଠାରେ ମେଘନାଙ୍କ ସାଙ୍ଗ ଚରିତ୍ରରେ ବା କିନ୍ନର ଚରିତ୍ରରେ ଦେଖିବାକୁ ମିଳିଛି। ତେବେ ଫିଲ୍ମ ଦେଖିବା ପରେ ଭାବବିହ୍ୱଳ ହୋଇଛନ୍ତି ଦର୍ଶକ। ସେହିପରି ଅଭିନେତା ଦେବାଶିଷ ସାହୁଙ୍କ ବାପା ଫିଲ୍ମକୁ ଦେଖି ଭାବବିହ୍ୱଳ ହେବା ସହ ଫିଲ୍ମର ପ୍ରଶଂସା କରିଛନ୍ତି। ସେପଟେ ଏହି ଫିଲ୍ମକୁ ନେଇ ସର୍ବଭାରତୀୟ ସ୍ତରରେ ଛୋଟ ପରଦାରେ ପୂର୍ବରୁ ପରିକଳ୍ପନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ପରିକଳ୍ପନା କରିଛନ୍ତି। ଏହା ଆଗାମୀ ଦିନରେ ଆହୁରି ସଫଳତା ହାସଲ କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।